ଆଜିର ମୁଖ୍ୟ ଖବର, ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକ ତାଲିକା ପାଇଁ ନୂତନ ପରିବର୍ତ୍ତନ ଦେଲେ। ପ୍ରଣବ ପ୍ରକାଶ ଦାସଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ମିଳିଛି। ତତ୍ସହିତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଦାୟିତ୍ୱ ମଧ୍ୟ ଉକ୍ତ ମହୋଦୟଙ୍କୁ ଦିଆଯାଇଛି। ବାଲେଶ୍ୱରର ପ୍ରତାପ ଦେବ, ବରଗଡ଼ର ସୁନୀଲ ସାମଲ, ଭଦ୍ରକର ପ୍ରତାପ ଜେନା, ବଲାଙ୍ଗୀର ସୁଶାନ୍ତ ସିଂ, ଦେବଗଡ଼ ଅମରେଶ ଜେନା, କଟକର ପ୍ରଫୁଲ୍ଲ ମଲ୍ଲିକ, ଅନନ୍ତ ସବ୍ୟସାଚୀଙ୍କୁ ଗଜପତି, ରାୟଗଡ଼ାର ଦାୟିତ୍ୱ ମିଳିଛି। ତା ସହିତ ଜଗତସିଂହପୁର ଅରୁଣ ସାହୁ, କନ୍ଧମାଳ ବିଜୟ ନାୟକ, କେନ୍ଦ୍ରାପଡ଼ା ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ରବୀନ୍ଦ୍ର ଜେନା, ଦିବ୍ୟଶଙ୍କର ମିଶ୍ରଙ୍କୁ କୋରାପୁଟ ତଥା ମାଲକାନଗିରିର ଦାୟିତ୍ୱ ମିଳିଛି। ନବରଙ୍ଗପୁର ଈଶ୍ୱର ପାଣିଗ୍ରାହୀ, ନୟାଗଡ଼ ପଦ୍ମନାଭ ବେହେରା, ନୂଆପଡ଼ା ସ୍ନେହାଙ୍ଗିନୀ ଛୁରିଆ, ପୁରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁନ୍ଦରଗଡ଼ ପ୍ରୀତିରଞ୍ଜନ ଘଡ଼େଇ, କଳାହାଣ୍ଡି ପ୍ରଣବ ବଳବନ୍ତରାୟ, ଗଞ୍ଜାମର ପ୍ରଦୀପ ଅମାତ, ବୌଦ୍ଧ ସୌଭାଗ୍ୟ ନାୟକଙ୍କୁ ଉକ୍ତ ଦାୟିତ୍ୱରେ ସାମିଲ କରାଯାଇଛି। ତତ୍ସହିତ ଅନ୍ୟପକ୍ଷରେ ଯାଜପୁର ଅଶୋକ ପଣ୍ଡା, ଝାରସୁଗୁଡ଼ା ଶାରଦା ନାୟକ, ମୟୂରଭଞ୍ଜ ପ୍ରସାଦ ମଲ୍ଲିକ ଏବଂ ସୋନପୁର ବିଦେଶ ଆଚାର୍ଯ୍ୟଙ୍କୁ ଉକ୍ତ ଦାୟିତ୍ୱରେ ସାମିଲ କରାଯାଇଛି। ତେବେ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି ଟୁକୁନ ସାହୁ, ଉଷା ଦେବୀ, ରୋହିତ ପୂଜାରୀ, ନଳିନୀ ପ୍ରଧାନ। କିଛିଦିନ ତଳେ ବିଜେପିର ରାଜ୍ୟ ମୁଖିଆ ପରିବର୍ତ୍ତନ କରିବା ପରେ ବିଜେଡ଼ିର ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ରାଜନୀତିକୁ ଅଧିକ ସରଗରମ କରିଛି।